ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ବହୁତ ଦିନ ହେଇଗଲା, ବନ୍ଦ ହେଇଗଲାଣି। ତ ଭିଡ଼ିଓ ଆଜିକି 4-5 ଦିନ ହେଲା ମାନେ ଭିଡ଼ିଓ ଅପଲୋଡ଼ ହେଇନି, ତ ସେଥିପାଇଁ ସରି। ତ ମାନେ ଏବେ ତ ଛୋଟ ଦିନ ହେଇଗଲାଣି, ସମସ୍ତେ ତ ଦୁଇ ଜଣଙ୍କୁ ସାରା ସ୍କୁଲ ପଢ଼ିଲା ବେଳକୁ ମାନେ ଟାଇମ୍ ହେଇଯାଉଛି। ତ ମୋର ବି ମାନେ ମୁଁ ଆଉ ବ୍ୟସ୍ତ ଭିତରେ ଆଉ ମାନେ ଭିଡ଼ିଓ କରିନି। ତ ଆଜିଠୁ ପୁଣି ଭିଡ଼ିଓ ଷ୍ଟାର୍ଟ ହେଲା। ତ ଏମିତି ମଝିରେ ମଝିରେ ମାନେ ଗ୍ୟାପ୍ ହେଇଯାଉଛି। ତ ଦୁଇ ଜଣ ଯାକ ତ ଯାଇଛନ୍ତି ସ୍କୁଲ। ତ ଏବେ ବି ତଥାପି ବହୁତ ଲେଟ୍ ହେଇଗଲାଣି। ତଥାପି ମୁଁ କହିଲି ନା, ଏମିତି ହେଲା ବେଳକୁ ଭିଡ଼ିଓ ବି କରି ହେଉନି। ତ ଆଜି ଭାବିଲି ମୁଁ ଷ୍ଟାର୍ଟ କରିଦିଏ। 12:30 ପରେ ହେଇଗଲାଣି ଏବେ ବି ଟାଇମ୍। ତ ଏବେ ତ ଝିଅ ଆସିବା ଟାଇମ୍ ବି ହେଇଗଲାଣି। ଆଉ ତ ମୋର ରୋଷେଇ ବି ଆଜି ଲେଟ୍ରେ ଆରମ୍ଭ କଲି। ତ ଭାତ ଆଜି ଭାତ ହେଇସାରିଲାଣି, ଆଉ କୋବି ଆଳୁ ତରକାରୀ ତ କରିବି। ଏବେ ଏପଟେ ମୁଁ ଭାଜୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏପଟେ ମୁଁ କୋବି ଆଳୁକୁ ମୁଁ ଭାଜି ଦେଉଛି। ତ ଆଜି ମୁଁ ବିନା ପିଆଜ ରସୁଣରେ ମୁଁ ତରକାରୀ କରିବି। ତ ଏମିତି ବେଳେବେଳେ ମୋତେ ଇଚ୍ଛା ହୁଏ ଟିକେ ବିନା ପିଆଜ ରସୁଣରେ ଖାଇବା ପାଇଁ। ତ କାହିଁକିନା ଆମ ଘରୁ ଅଭ୍ୟାସ ହେଇଯାଇଛି, ତ ତେଣୁକରି ମାନେ ମଝିରେ ମଝିରେ ଭଲ ଲାଗେ ଏମିତି ବିନା ପିଆଜ ରସୁଣରେ ଖାଇବା ପାଇଁ। କୋବି ନାଡ଼ିକୁ କାଟିକି ରଖିଛି। କୋବି ନାଡ଼ି ତ ମୋତେ ମାନେ ବହୁତ ପସନ୍ଦ। ତ କୋବି ନାଡ଼ିକୁ ମୁଁ ତାକୁ କରିବି, ଫୁଲକୋବି। ତ ପୂଜା ସରିଲା ପାଖରୁ ମାନେ ପୂଜାଟା ଚାଲିଥିଲା, ଗୋଟେ ମାନେ ମନଟା ବି ଖୁସି ଥିଲା। ତ ମାନେ ଏତେ ଭିଡ଼ ଭିତରେ ବି ତଥାପି ମାନେ ବ୍ୟସ୍ତ ଭିତରେ ବି ମାନେ ଭିଡ଼ିଓ ହେଇପାରିଥିଲା, କିନ୍ତୁ ପୂଜା ସରିଲା ପରେ ଆଉ ମାନେ ଭିଡ଼ିଓ ବି ହେଇପାରିନି। ତ ଚାଲନ୍ତୁ, ଝିଅ ଆସିଲାଣି, ମୁଁ ଦେଖାଉଛି। ତ ଏ ବାଲକୋନି ପଟୁ ମୁଁ ଦେଖାଉଛି, ଝିଅ ଆସିଗଲାଣି। ଆସିଲା ଦେଖନ୍ତୁ। ତ ଏଇଟା ହେଉଛି ଆମର ପଛପଟ ରାସ୍ତା। ସାମ୍ନା ପଟ ରାସ୍ତା ତ ଟିକେ କାମ ବାକି ଅଛି। ତ ସାମ୍ନା ପଟେ ଅଟୋ ଆସିପାରିବନି, ତ ସେଥିପାଇଁ ଆମର ଏପଟେ ବି ସୁବିଧା ହେଉଛି, ମାନେ ଘର ପଛପଟେ ଏପଟେ ଜଲ୍ଦି ଟିକେ ମାନେ ରାସ୍ତାଟା ଦେଖିପାରୁଥିବେ ପାଖରେ। ଆଉ ତ ଝିଅ ଆମର ପଳେଇ ଆସିଲାଣି, ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ, ହଁ ଆସ ଜଲ୍ଦି। ମୁଁ ତ ପଳେଇ ଆସିଲାଣି, ଦେଖେଇଲି ଆପଣଙ୍କୁ। ଦେଖିପାରୁଥିବେ, ମସଲା ମୁଁ ସବୁ ପକାଇ ଦେଇଛି। ତ ସବୁ ଜିରା ଗୁଣ୍ଡ ଆଉ ମାନେ ସବୁ ଏମିତି ଗୁଣ୍ଡ ମସଲା ଦେଇକି କରିଦେଉଛି। ଆଉ ଟମାଟୋକୁ ପକାଇ ଦେଇଛି, କରି ପାଉଡ଼ର ସବୁ ଏମିତି ପକାଇ ଦେଇଛି। ତାପରେ ମୁଁ ତାକୁ ଘୋଡ଼େଇ ଦେଇଛି। ଏପଟେ ଦେଖିପାରୁଥିବେ, ତରକାରୀ ତ ହେଇଗଲାଣି। ଆଉ ଏପଟେ ଭେଣ୍ଡିକୁ ବସେଇ ଦେଇଛି। ତ ଝିଅର ଖାଇବା ଟାଇମ୍ ହେଇଗଲାଣି। ତ ଭେଣ୍ଡି ହେଇସାରିଲା ପରେ କୋବି ନାଡ଼ିକୁ କରିବି। ତ କୁନୁ ଭୁତୁଣିକି ଦେଖିପାରୁଥିବେ, ସଜ ହେଉଛି ସ୍କୁଲରୁ ଆସିକି। ନା, ଇଏ କ'ଣ ମାରୁଛୁ? ଓଠ ଫାଟିବ ଏବେ ଶୀତ ଦିନ। ହଉ, ତ ଦେଖିପାରୁଥିବେ, ସ୍କୁଲରୁ ଆସିକି ତାର ନିଜେ ନିଜେ ସଜ ହେଉଛି। ଆଉ ଏବେ ମାମୁନ ଆସିବ, ଆସିବ ଆରି ଘଣ୍ଟେ ଅଛି, ଦିଦି ଆସିବା ପାଇଁ ଟାଇମ୍ ଅଛି। ହେଲା, ଦେଖନ୍ତୁ କାଜୁ ଖାଉଛି, ମୋତେ ଗୋଟେ ଦିଅ। ତ ଇଏ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି, ମାନେ ଛୁଆ ଖାଇପାରିବେ ଆରାମସେ। ତ ଇଏ ଆକ୍ଚୁଆଲି କାଜୁଟା କାଜୁରେ ଚକୋଲେଟ୍ ହେଇଛି।
ରଖିବି।
ସେ ତ ଗଲା କାଜୁ। ଇଏ ଦେଖିପାରୁଥିବେ ପିସ୍ତା। ତ ଏମିତି ମାନେ ଦେଇଛନ୍ତି, ଆରାମସେ ଛୁଆ ଖାଇବେ। ତ ଇଏ ଦେଖନ୍ତୁ, ପିସ୍ତା ଭିତରେ ପିସ୍ତା ଅଛି। ଭେଣ୍ଡି ଭଜା ବି ହେଇଗଲାଣି। ଏବେ ଆମ କୁନୁ ଖାଇବ ନା। ଭାତ ମୁଁ ବାଢ଼ି ଦେଇଛି, କୁନୁ ବି ଖାଇଦେବ। ଆଉ ତରକାରୀ ଆଉ ଭେଣ୍ଡି ଭଜା ଭାତ ଦେଇକି ସେ ଖାଇବ। ଆଉ ସେ ଏପଟେ ତ ମୁଁ କୋବିକୁ ବସେଇ ଦେଇଛି, କୋବି ନାଡ଼ିକୁ ଯେଉଁ, ତ ସିଏ ତ ଖାଇବନି, ତ ସେଥିପାଇଁ ତାକୁ ସେପଟେ ବସେଇ ଦେଇଛି। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଝିଅ ହେରିକା ବି ଟ୍ୟୁସନ୍ ଯାଇସାରିଲେଣି। ଆଉ ମୁଁ ବି ସନ୍ଧ୍ୟା ଦେଇ ସାରିକି ସେପଟେ ଚା ବସେଇ ଦେଇଛି। ତ ଆମର ଲିଚୁ ବି ଜଳିଲାଣି ପୁରା ଲିଚୁ ଲାଇଟ୍। ସେପଟେ ସାମ୍ନା ପଟକୁ ହେଲେ ପୁରା ଭଲସେ ଦେଖାଯାଉଛି। ମୁଁ ଏପଟେ ଟିକେ ବାଲକୁନିରୁ ମୁଁ ଦେଖେଇ ଦେଉଛି। ସେପଟେ।
ଏପଟେ ନା ବ୍ଲୁ କଲର୍ ଦିଆହେଇଛି ସାମ୍ନା ପଟକୁ, ସେପଟେ ବ୍ଲୁ କଲର୍ ଦିଆହେଇଛି ଆଉ ଏପଟେ ପିଙ୍କ କଲର୍ ଦିଆହେଇଛି। ଦେଖିପାରୁଥିବେ। ସେପଟେ ଦେଖେଇଦେଲି, ଲିଚୁ ଟଙ୍ଗା ହେଇଯାଇଛି। ତ ଆଜି ତ ଧନତେରାସ। ତ ଚାଲନ୍ତୁ, ଦୀପାବଳିରେ ପୁଣି କ'ଣ କେମିତି ହେଉଛି ତ ଦେଖିବେ। ତ ଏପଟେ ମୋର ଚା ବସିଛି। ଝିଅ କେହି ନଥିଲେ, ପୁରା ଫାଙ୍କା, ପୁରା ଏକୁଟିଆଟା। ମୋ ଚା ରେଡ଼ି ହେଇଯାଇଛି। ମୁଁ ଚା ପିଇ ଦେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏକା ଏକା ମୁଁ ଚା ପିଇ ଦେଉଛି। ଏପଟେ ନା ବହୁତ ଜୋରରେ ଥଣ୍ଡା ପଡ଼ିଲାଣି। ତ କେଉଁଝରରେ ତ ଜାଣିଥିବେ, ବହୁତ ଜୋରରେ ମାନେ ଶୀତଟା ଜୋରରେ ଅଧିକା ହୁଏ। ତ ଏକରେ ମାନେ ଫାଙ୍କା ଜାଗା, ତ ତେଣୁକରି ପୁରା ମାନେ ବହୁତ ଜୋରରେ ଥଣ୍ଡା ଲାଗିଲାଣି।
ତ ଫ୍ରେଣ୍ଡସ୍, ଆମେ ଟ୍ୟୁସନରୁ ଆସିକି ପହଞ୍ଚି ଯାଇଛୁ। ଏବେ ଚିପ୍ସ କୁରକୁରି ଧରିକି ବସି ପଡ଼ିଛୁ।
ଆମେ ଚିପ୍ସ ଖାଉଛୁ, ସେ ନା କ'ଣଟା କୁରକୁରି।
ଲେଜ୍।
ତ ମୁଁ ଟିକେ ତାଙ୍କ ସାଙ୍ଗରେ ମୁଁ ଛୁଆ ହେଇଛି ନା। ତ ଏବେ କ୍ଲିଅର ଦେଖାଗଲା। ସେତେବେଳେ ମାନେ ଗୋଟେ ଲାଇଟ୍ ଦିଆହେଇଥିଲା, ତ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଉଥିଲା। ମାନେ ମୁଁ ଆଜି ନା ମାନେ ମୁଣ୍ଡ ଧୋଇଛି, ଆଜି ମୁଣ୍ଡ କୁଣ୍ଡେଇବି ନାହିଁ। ତ ପାଗଳି ରକମ ଦେଖାଯାଉଛି, ଦେଖିପାରୁଥିବେ। ତ ଭାବିବେନି ପାଗଳି ବୋଲି। ଫ୍ରେଣ୍ଡସ୍, କାଲି ଗୀତ ନା କାଲି ମୋତେ ଲାଗୁଛି କାଲି ଦୀପାବଳି। କାଲି ନା କ'ଣ ପାଇଁ ନା ଆଜି ପାଖରୁ ଧନତେରାସ। ତ ଆଜି ଶୁକ୍ରବାର, କିନ୍ତୁ ଆଜି ପାଖରୁ ଧନତେରାସ। ଆଜି କେତେ 12ଟା କେତେରୁ ଗୋଟେ ଟାଇମ୍ ଥିଲା। ତ ଆଜି ପାଖରୁ ଧନତେରାସ କାଲି 12:30 ପର୍ଯ୍ୟନ୍ତ ଅଛି। 12:30 କି 12:45 ଏମିତି କ'ଣ ଗୋଟେ ଅଛି, ମାନେ ଲେଖାହେଇଛି। ତ ଦେଖିବା କାଲି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ତ ଯାହା ଯେମିତି ହେଇଥିବ, ଅଳ୍ପ ହେଇଥିବ। ତ ଭିଡ଼ିଓ ତ ମାନେ ଏତିକି ଦିନ ହେଲା ବନ୍ଦ ଥିଲା, ତ ଆଜି ପାଖରୁ ପୁଣି ଷ୍ଟାର୍ଟ ହେଇଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଏଇଠି ରହିଯାଉଛୁ। ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ବାଏ ବାଏ।